ପୁରୀ ସହର ଉପକଣ୍ଠର ଲୋକ ବିଗତ 15 ଦିନ ହେଲା ବର୍ଷା ପାଣିରେ ବନ୍ଦୀ। ଘରେ ପଶିଛି ପାଣି, ବାହାରେ ଜଳାଶୟ ଭଳି ଦୃଶ୍ୟ। ଘରୁ ଗୋଡ଼ କାଢ଼ିଲେ ଅଣ୍ଟାଏ ଉଚ୍ଚର ପାଣି। ଘର ବୁଡ଼ିବା ପରେ 50ରୁ ଅଧିକ ପରିବାର ତାଲା ପକାଇ ଘର ଛାଡ଼ି ପଳାଇଛନ୍ତି। ପ୍ରଶାସନ ପହଞ୍ଚି ଲୋକଙ୍କର ସ୍ଥିତି ଦେଖିଛି। ପାଣି ନିଷ୍କାସନ ସହିତ ଲୋକଙ୍କୁ ଔଷଧ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ରିଲିଫ। ଲୋକ ନିଷ୍ପତ୍ତି ନେଇଛନ୍ତି, ଜଳ ନିଷ୍କାସନର ସ୍ଥାୟୀ ବନ୍ଦୋବସ୍ତ ନହେଲେ ଏଥର ଭୋଟ ବର୍ଜନ ହେବ।
କଲୋନୀ ଭିତରେ ଛାତିଏ ପାଣି, ଘର ଆଗରେ ଚାଲିଲା ଡଙ୍ଗା। କିଏ ହଣ୍ଡାରେ ତ କିଏ ଟ୍ୟୁବରେ ବସି ହେଉଛନ୍ତି ପାର। ବୁଡ଼ିଛି ଘର, ବୁଡ଼ିଛି ମନ୍ଦିର। ସହର ଉପକଣ୍ଠ ଦିଶୁଛି ବିଶାଳ ଜଳାଶୟ ଭଳି। ସ୍ଥିତି ଏଭଳି ହୋଇଛି ଯେ ଘର ଛାଡ଼ିଛନ୍ତି 50ରୁ ଅଧିକ ପରିବାର। 2 ସପ୍ତାହ ହେଲାଣି ଏଭଳି ଜଳ ଦୁର୍ଦ୍ଦଶା ଭୋଗୁଛନ୍ତି ପୁରୀ ସହର ଉପକଣ୍ଠ ମାଟିତୋଟା ଏବଂ ସୁଜାତା ନଗର ବାସିନ୍ଦା। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ ରହିଛି ଏ ଦୁଇ ବସତି। କିନ୍ତୁ ଲଗାଣ ବର୍ଷାରେ କଲୋନୀ ବସ୍ତିର ଲୋକେ କିଭଳି କଲବଲ ହେଉଛନ୍ତି ତାହା ଆପଣଙ୍କ ଆଖି ସାମ୍ନାରେ। ଅଧିକାଂଶ ଘରେ ପଶିଛି ପାଣି, ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ଜରୁରୀ କାମ ପଡ଼ିଲେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଘରୁ ବାହାରି ପଦାକୁ ଆସିବାକୁ ପଡୁଛି। ସ୍ନାନ ଶୌଚ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ଅନେକ ଲୋକ ଛାତ ଉପରେ ନେଇଛନ୍ତି ଆଶ୍ରୟ। ସୁଜାତା ନଗର ଦେଇ ଯାଇଛି ଜାତୀୟ ରାଜପଥର ବାଇପାସ୍। ପୋତି ହୋଇଯାଇଛି ପ୍ରାକୃତିକ ନାଳ। ଘରଠାରୁ ରାସ୍ତା ଢେର ଉଚ୍ଚରେ ଥିବାରୁ ବର୍ଷା ହେଲେ ପାଣି ଜମି ରହୁଛି। ନିଷ୍କାସନର ବାଟ ବନ୍ଦ।
ଖାଇବାକୁ ପାଉନୁ, ଘର ଦ୍ୱାର ଭାଗିଛି। ଆମକୁ ଆଜ୍ଞା କିଛି ସାହାଯ୍ୟ, ମାନେ ପିଲାମାନଙ୍କ ଘା ଗଉଡ଼ ଯେମିତି ପାଠ ପଢିବାକୁ ଯାଇପାରୁନାହାନ୍ତି ଆଜ୍ଞା, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ କଣ କରିବ ଆମେ ଆଜ୍ଞା? ଯାହାକୁ ଦୁଃଖ ଜଣେଇବୁ ସେ ଆମ ଦୁଃଖ କିଛି ବୁଝୁନାହାନ୍ତି।
ରକ୍ତକୁ ପାଣି ଫଟେଇକି ଯେ ଜିନିଷପତ୍ର କରିଛୁ, ସେ ଆସବାବପତ୍ର ବର୍ତ୍ତମାନ ସବୁକିଛି କ୍ଷତି ନଷ୍ଟ ହୋଇଯାଇଛି। ସେ କ୍ଷୟକ୍ଷତି ପୂରଣ କରିପାରିବେ ଯଦି, ସେତିକି ହେଉଛି ଧନ୍ୟବାଦ। ପ୍ରଶାସନ ଆମକୁ ସେତିକି ଦିଅନ୍ତୁ ପ୍ରତିଶ୍ରୁତି, ଆମକୁ କ୍ଷୟକ୍ଷତି ପୂରଣ କରନ୍ତୁ।
ଚର୍ମ ରୋଗ, ସବୁ ପ୍ରକାର ରୋଗ ଆରମ୍ଭ ହେଇଗଲାଣି। ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି, ଆମେ ଯାଇପାରୁନୁ। ପାଟି ଆଣ୍ଠିଏ ଆଣ୍ଠିଏ ପାଣି, ଛାତି ଛାତି ପାଣିରେ ରହିଛୁ। ତେଣୁ ଏଠି ସରକାର କିଛି ବୁଝିବା ଦରକାର ଏବଂ ବ୍ୟବସ୍ଥା ସ୍ଥାୟୀ ପ୍ରତିକାର କରିବା ଦରକାର।
ମାସେ ହେଲା ଲୋକଙ୍କ ଜୀବନ ଦୁର୍ବିସହ। ଲଗାଣ ବର୍ଷା ହେଲେ ଲୋକଙ୍କ ନିଦ ହଜିଯାଉଛି। ବର୍ଷା ପାଣି ସାଙ୍ଗକୁ ଏବେ ମଙ୍ଗଳା ଏବଂ ମୂଷା ନଦୀର ଉଦ୍ବୃତ୍ତ ଜଳ ପଶିଛି ବସତି ଭିତରେ। ପୌର ସଂସ୍ଥା ପକ୍ଷରୁ 5 ଜଣିଆ ଟିମ୍ ପହଞ୍ଚି ବିପନ୍ନଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ପାୱାର ବୋଟ୍ ସାହାଯ୍ୟରେ ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଘର ଘର ବୁଲି ଲୋକଙ୍କ ସ୍ଥିତି ଦେଖିଛନ୍ତି। 4ଟି ପମ୍ପ ଜରିଆରେ ଜଳ ନିଷ୍କାସନ ଜାରି ରହିଛି। ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିପନ୍ନଙ୍କ ପାଖରେ ପହଞ୍ଚାଇ ଦିଆଯିବ ରିଲିଫ। ପାଣି ଛାଡ଼ିବା ମାତ୍ରେ କ୍ଷତି ଆକଳନ କରାଯାଇ ଦିଆଯିବ ସହାୟତା ରାଶି।
ପାଣି ପମ୍ପ ଲଗାଯାଇକରି ମଧ୍ୟ ଏଠୁ ବାହାର କରାଯାଉଛି। ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଆମ ଉଚ୍ଚସ୍ତରୀୟ କମିଟିରେ ପକାଇକିରି କରାଯିବ। ନା, ମୁଁ ତ ଅନୁଧ୍ୟାନ କଲି, ବର୍ତ୍ତମାନ ସମସ୍ତେ ଜଳବନ୍ଦୀ ଭିତରେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁ କି ପ୍ରକାର ପ୍ରତିକାର କରାଯାଇପାରିବ ଆମେ ଚେଷ୍ଟା କରୁଛୁ।
ତ ଲୋକ ଯେଉଁ ଅଛନ୍ତି ପାଣି ଘେରରେ, ତାଙ୍କ ପାଇଁ ରିଲିଫର ବ୍ୟବସ୍ଥା ଆମେ କ'ଣ କରାଯାଇପାରିବ, ଆମେ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର ବା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ଆଜି ନିଶ୍ଚୟ ସେଗୁଡ଼ାକ କରିବୁ। ଆମର ମଟର ପମ୍ପଟା ଯଥେଷ୍ଟ ହେଉନାହିଁ ପାଣି କାଢ଼ିକି ଇଏ କରିବା ପାଇଁ, କାହିଁକିନା ଥରକୁ ଥର 2 ଦିନ ଗୋଟିଏ ଥର ଲେଖା ଲଘୁଚାପ ଆସି ପୁଣି ବର୍ଷା ହେଇଯାଉଛି।
ତଳିଆ ଅଞ୍ଚଳରେ ବସତି ଏକଥା ସତ, କିନ୍ତୁ ତାର ଅର୍ଥ ନୁହେଁ ବର୍ଷା ହେଲେ ଏମାନେ ନଈକୂଳିଆ ଲୋକଙ୍କଠାରୁ ମଧ୍ୟ ଆହୁରି ଦୁର୍ଦ୍ଦଶା ଭୋଗିବେ। ଲୋକଙ୍କ ଭିତରେ ଅସନ୍ତୋଷ ଏଭଳି ଦାନା ବାନ୍ଧିଛି ଯେ ନିଷ୍ପତ୍ତି ନେଇଛନ୍ତି ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାନଗଲେ ସେମାନେ ଭୋଟ ବର୍ଜନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।